ବ୍ୟବସାୟୀ ଭାଇମାନଙ୍କୁ ନିଶ୍ଚୟ ଉତ୍ସାହିତ କରିବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଗୋଟିଏ ଗୃହ ଆଜି ଶୁଭ ଦେଲେ। ତେଣୁ ୟାକୁ କେମିତି ଆମେ ସମସ୍ତେ ଅନୁଗୁଳବାସୀ ଗୋଟେ
ଶିଳ୍ପ ପ୍ରତିଷ୍ଠାନ ତାର 50 ବର୍ଷ ପୂର୍ତ୍ତି ଅବସରରେ ତାର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ସ୍ଥାନୀୟ ବିଜୁ ମଇଦାନଠାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଖ୍ୟ ଅତିଥି ରୂପେ ଏବଂ ରାଜ୍ୟ ସରକାରଙ୍କର ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁ ଏବଂ ମତ୍ସ୍ୟ ବିଭାଗ ଏବଂ MSME minister ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କ ଉପସ୍ଥିତି, ଗରିମାମୟ ଉପସ୍ଥିତି ହିସାବରେ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ଏବଂ ମାନ୍ୟବର ବିଧାୟକ ଆମର ପ୍ରତାପ ଚନ୍ଦ୍ର ପ୍ରଧାନ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରା ଉପସ୍ଥିତ ଥିଲେ। ଏବଂ ଏହି ସମାରୋହରେ ପାଲଲହଡ଼ା MLA ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଆମ ଅନୁଷ୍ଠାନ ପାଇଁ ଆଜି ଏକ ଐତିହାସିକ ଦିନ। ଆମ ପାଇଁ ଆମର ଏ ଆଜି ଦିନଟା ଆମ ପାଇଁ ବହୁତ ଗୌରବମୟ ଦିନ। ଆଜି ଆମ ଏ ସମାରୋହରେ ଅନୁଷ୍ଠାନର ଆମର ଡକ୍ଟର ଦେବେନ୍ଦ୍ର ପ୍ରଧାନ ବାଣିଜ୍ୟ ଭବନର ଆଜି ମନ୍ତ୍ରୀଙ୍କର କରକମଳରେ ଆର ଭୂମି ପୂଜନ ହେଲା। ୟାଠୁ ବଡ଼ ଖୁସିର ବିଷୟ ଆମ ଅନୁଷ୍ଠାନ ପାଇଁ ଆଉ କିଛି ନୁହେଁ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟମନ୍ତ୍ରୀ ଦୁଇ ଜଣ ଯାକ ଆମକୁ ଆଜି ବହୁତ ପ୍ରତିଶ୍ରୁତି ଦେଇଛନ୍ତି କି ଅନୁଗୁଳ ଜିଲ୍ଲାରେ ଏକ ବିରାଟ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ନିକଟ ଭବିଷ୍ୟତରେ ବହୁତ ଶୀଘ୍ର ନିର୍ମାଣ ହେବ, ଯାହାଦ୍ୱାରା ଆମର ବ୍ୟବସାୟୀ ବନ୍ଧୁ ଏବଂ ଆମର ଶିଳ୍ପ ଭିତ୍ତିକ ଯେଉଁମାନେ ବ୍ୟବସାୟୀ କରୁଛନ୍ତି ସେମାନେ ଲାଭବାନ ହେବେ। ଏତିକି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି।
ଆଜି ବଣିକ ସଂଘ ଆମର ଅନୁଗୁଳ ଜିଲ୍ଲା ଚାମ୍ବର ଅଫ୍ କମର୍ସର ଇଏ ଗୋଲ୍ଡେନ୍ ଜୁବୁଲି ଥିଲା ଏବଂ ଏ ଗୋଲ୍ଡେନ୍ ଜୁବୁଲିରେ ଆମର ମୁଖ୍ୟ ଅତିଥି ଭାବରେ ଆମ କେନ୍ଦ୍ରମନ୍ତ୍ରୀ, ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ସମ୍ପଦ ସ୍ୱାଇଁ, ଇଣ୍ଡଷ୍ଟ୍ରି ମିନିଷ୍ଟର ସମ୍ମାନୀୟ ସମ୍ପଦ ସ୍ୱାଇଁ, ସମ୍ମାନୀୟ ଗୋକୁଳାନନ୍ଦ ମଲ୍ଲିକ ଯିଏ ପଶୁ ସମ୍ପଦ ମନ୍ତ୍ରୀ ଏବଂ ଆମ ସମସ୍ତ ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ଯେ ଗୋଲ୍ଡେନ୍ ଜୁବୁଲିରେ ଆମର ବ୍ୟବସାୟୀ ଭାଇମାନଙ୍କୁ, ଯେଉଁମାନେ ଚାମ୍ବର ଅଫ୍ କମର୍ସର ସଭାପତି, ସମ୍ପାଦକ, ଚେୟାରମ୍ୟାନ୍ ଏବଂ ତାଙ୍କର ସମସ୍ତ ସଦସ୍ୟଙ୍କୁ ପ୍ରଥମେ ଶୁଭେଚ୍ଛା, ଶୁଭକାମନା ଯେ ଏ 50 ବର୍ଷ। ତେଣୁ ଇଏ ଅବସରରେ ଏମାନଙ୍କୁ ଶୁଭେଚ୍ଛା ଆମେ ଅନୁଗୁଳବାସୀଙ୍କ ତରଫରୁ ଦେଉଛୁ ଯେ ତାଙ୍କର ସେ ଯେଉଁ ଆଶା ନେଇକି, ଯେଉଁ ଉତ୍ସାହ ନେଇକି ଯେଉଁ ଅନୁଗୁଳରେ ମାନେ ଯେଉଁ ଆଜି 50 ବର୍ଷ ପାଳନ କଲେ, ଏଇଟା ସମସ୍ତ ବ୍ୟବସାୟୀ ସଂଘକୁ, ବ୍ୟବସାୟୀ ଭାଇମାନଙ୍କୁ ନିଶ୍ଚୟ ଉତ୍ସାହିତ କରିବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଗୋଟିଏ ଗୃହ ଆଜି ଶୁଭ ଦେଲେ। ତେଣୁ ୟାକୁ କେମିତି ଆମେ ସମସ୍ତେ ଅନୁଗୁଳବାସୀ ଗୋଟେ ସୁନ୍ଦର ରୂପରେ ତିଆରି କରିବା ଏବଂ ଆଗାମୀ ଦିନ ଅନୁଗୁଳ ଜିଲ୍ଲାର ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ କେମିତି ସୁବିଧା ହେଇପାରିବ, ଯେତେ ଆହୁରି ବ୍ୟବସାୟ ସୁନ୍ଦର ହେଇପାରିବ, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ତେଣୁ ସେଇ ଯେଉଁ ଯଥାର୍ଥ ନେଇକି ଯେଉଁ ଉତ୍ସାହର ସହିତ କରିଥିଲେ, ମୁଁ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଅନୁଗୁଳର ସେମାନେ ଭବିଷ୍ୟତ ହୁଅନ୍ତୁ, ବ୍ୟବସାୟ କରିକି ସମସ୍ତଙ୍କୁ ଉତ୍ସାହିତ କରନ୍ତୁ ଏବଂ ଅନୁଗୁଳର ବିକାଶ ପଥରେ ସେମାନେ ସାରଥି ହୁଅନ୍ତୁ।